ରାତି ଅନ୍ଧାରରେ ବନ୍ୟା ପାଣି ଘେରରୁ 24 ଜଣଙ୍କୁ ଉଦ୍ଧାର କଲେ ପୋଲିସ ଏବଂ ଓଡ୍ରାଫ୍ ଟିମ୍। ସାଳନ୍ଦୀ ନଦୀ ପାଣି ବଢ଼ିବା ଫଳରେ ଭଦ୍ରକ ଜିଲ୍ଲାର ଗୋପବିନ୍ଧା ଗାଁରେ 24 ଜଣ ଫସି ରହିଥିଲେ। ଏମାନଙ୍କ ଭିତରେ ଅଧିକାଂଶ ଶିଶୁ, ମହିଳା ଏବଂ ବୟସ୍କ ଥିଲେ। ଖବର ପାଇ ଉଦ୍ଧାରକାରୀ ଦଳ ରାତି ଅନ୍ଧାରରେ ଅପରେସନ ପାଇଁ ପ୍ରସ୍ତୁତ ହୋଇଥିଲା। ବାଲେଶ୍ୱର ପୂର୍ବ ରେଞ୍ଜ ଡିଜି ଡକ୍ଟର ସତ୍ୟଜିତ ନାୟକ, ଭଦ୍ରକ ଏସ୍ପି ଏବଂ ଓଡ୍ରାଫ୍ ଟିମ୍ ଏମାନଙ୍କୁ ଉଦ୍ଧାର କରି ଆଶ୍ରୟସ୍ଥଳକୁ ଆଣିଥିଲେ। ଅଜୟ ପଣ୍ଡା ରହୁଛନ୍ତି ଭଦ୍ରକ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ଅଜୟ, ଯେଉଁମାନେ ଫସି ରହୁଛନ୍ତି ଏଭଳି ସ୍ଥିତିରେ ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଉଛି। ଆଉ କିଛି ଆପଣ ସେଭଳି ସୂଚନା ରହୁଛି କି ଆଉ କିଛି ଫସି ରହିଛନ୍ତି କି? ସେମାନଙ୍କୁ ଉଦ୍ଧାର କରିବା କିଛି ପ୍ରକ୍ରିୟାକୁ ଆପଣ କିଭଳି ଦେଖୁଛନ୍ତି? ସ୍ଥିତି ମୋଟାମୋଟି ଭାବେ କହିବାକୁ ଗଲେ କ'ଣ ରହିଛି?
ଦେଖନ୍ତୁ, ଯଦି କହିବା ଅନେକ ଅଞ୍ଚଳ ତଳିଆ ଅଞ୍ଚଳ ଅଛି, ଯେଉଁ ଅଞ୍ଚଳ କି ଲୋକମାନେ ଏବେ ପର୍ଯ୍ୟନ୍ତ ମଧ୍ୟ ପାଣି ଘେରରେ ଅଛନ୍ତି। କାରଣ ଲୋକମାନଙ୍କର ଯାହା ଯେତେବେଳେ କୁହାଯାଉଥିଲା ଯେ ବାତ୍ୟା ଆସୁଛି ବୋଲି, ତ ସେତେବେଳେ ଲୋକମାନେ ବାତ୍ୟା ଆଶ୍ରୟସ୍ଥଳକୁ ଆସିଥିଲେ ଏବଂ ସେଠାରେ ରହିଥିଲେ ଏବଂ ଯେତେବେଳେ ବର୍ଷା ବା ପବନ ଟିକେ କମିଲା ତାପରେ ସେମାନେ ଘର ମୁହାଁ ହେଲେ। କିନ୍ତୁ ଯଦି କହିବା ଯେତେବେଳେ ଲଗାଣ ବର୍ଷା ଜାରି ରହିଛି, ବିଭିନ୍ନ ଯୋଉ ନଦୀ ଗୁଡିକ ଅଛି, ଯୋଉ କହିବା ସାଳନ୍ଦୀ, କପାଳି, ଗେଙ୍ଗୁଟି, ରେବ ଏବଂ ନାଳିଆ, ତ ଇଏ ଗୁଡ଼ିକର ମଧ୍ୟ ଜଳସ୍ତର ଧୀରେ ଧୀରେ ବଢିବାରେ ଲାଗିଛି। କିନ୍ତୁ ଲୋକମାନଙ୍କର ଯେତେବେଳେ ଲୋକମାନେ ପ୍ରସ୍ତୁତ ଥିଲେ ବାତ୍ୟାକୁ ସାମ୍ନା କରିବା ପାଇଁ, ସେଇଥିପାଇଁ ସେମାନେ ଆଶ୍ରୟସ୍ଥଳରେ ଥିଲେ, କିନ୍ତୁ ତାପରେ ଫେରିଥିଲେ ଘରକୁ। କିନ୍ତୁ ଏତେ ଲଗାଣ ବର୍ଷା ପ୍ରାୟ 18ରୁ 20 ଘଣ୍ଟା ଧରି ଯେ ଲଗାଣ ବର୍ଷା ହେଲା, ତାପରେ ସବୁ ନଦୀରେ ଜଳସ୍ତର ବୃଦ୍ଧି ହେଲା। କିନ୍ତୁ ଲୋକମାନେ ଯେହେତୁ ଗାଁରେ ରହିଥିଲେ, ସେମାନଙ୍କୁ ପର୍ଯ୍ୟାପ୍ତ ସମୟ ମିଳିନାହିଁ ସେମାନେ ବାହାରକୁ କେମିତି ଆସିବେ। କିନ୍ତୁ ଯଦି କହିବା ଯୋଉ ଭଦ୍ରକ ଜିଲ୍ଲାର ତିହିଡି ଏବଂ ଯୋଉ ଧାମନଗରର କେତେକ ତଳିଆ ଅଞ୍ଚଳ ଅଛି, ଯେମିତିକି ଅସୁରାଳି ରହିଛି, ଆଉ ତିହିଡିରେ ତଳଗୋପବିନ୍ଧା, କାଁପଡା, ତ ଏମିତି ଅନେକ ଜାଗା ଅଛି ଯେଉଁଗୁଡାକି ମୁଖ୍ୟତଃ ଦୁଇଟି ଭାବରେ ପ୍ରଭାବିତ ହେଇଛି, ଯୋଉଟାକି ପବନରେ ମଧ୍ୟ ପ୍ରଭାବିତ ହେଇଥିଲା ବାତ୍ୟା ପବନରେ, ଏବଂ ପୁଣି ଏବେ ଏ ଯୋଉ ପାଣି ରହିଛି। କାରଣ ଯଦି କହିବା ଯେ ଜୁଆରିଆ ନଦୀ ଗୁଡ଼ିକରେ ଯୋଉ ରହୁଛି, ଯେତେବେଳେ ଜୁଆର ଆସିଲେ ସିଏ ମଧ୍ୟ ପାଣି ମଧ୍ୟ ସେ ଅଞ୍ଚଳକୁ ପ୍ରଭାବିତ କରେ। କିନ୍ତୁ ଯେତେବେଳେ ପୋଲିସ କଣ୍ଟ୍ରୋଲ ରୁମକୁ ବିଭିନ୍ନ ସ୍ଥାନରୁ ଖବର ଆସୁଛି, ତ ସେମିତି ଭାବରେ ତଳଗୋପବିନ୍ଧାରୁ ପୋଲିସ ନିକଟରେ ଗୋଟେ ଖବର ପହଞ୍ଚିଥିଲା ଯେ ଅନେକ ଲୋକ ସେଠି ଅଛନ୍ତି, ତା ମଧ୍ୟରେ ବୟସ୍କ ଲୋକ ଅଛନ୍ତି, ଛୋଟ ପିଲା ଅଛନ୍ତି, ଯେଉଁମାନଙ୍କୁ କି ନିହାତି ଭାବରେ ଉଦ୍ଧାର କରିବାର ଆବଶ୍ୟକତା ଅଛି। ତ ରାତି ସମୟରେ ଓଡ୍ରାଫ୍ ଟିମ୍ ସହିତ ପୂର୍ବାଞ୍ଚଳ ଡିଆଇଜି ଡକ୍ଟର ସତ୍ୟଜିତ ନାୟକ ଥିଲେ ଏବଂ ତାଙ୍କ ସହିତ ଭଦ୍ରକ ଏସପି ମର୍କର ସନ୍ଦୀପ ସମ୍ପଦ ମଧ୍ୟ ଥିଲେ ଏବଂ ସେ ଟିମ୍ ସମ୍ପୂର୍ଣ୍ଣ ଯାଇଥିଲେ ଏବଂ ସମୁଦାୟ ଯୋଉ କୁହାଯାଉଛି ଯେ ସେ ଅଞ୍ଚଳରୁ 24 ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଉଦ୍ଧାର କରିବା ପରେ ଆଶ୍ରୟସ୍ଥଳରେ ସେମାନଙ୍କୁ ଥଇଥାନ କରାଯାଇଛି। ସେମିତି କହିବା ଗତକାଲି ମଧ୍ୟ ସମାନ ଢଙ୍ଗରେ ଗତକାଲି ଅପରାହ୍ନରେ ଯେତେବେଳେ ପୋଲିସ କଣ୍ଟ୍ରୋଲ ରୁମକୁ ଖବର ମିଳିଥିଲା ଯେ ଜନୈକ ବ୍ୟକ୍ତି ଚାହୁଁଛନ୍ତି ଯେ ସେ ପାଣି ଘେରରେ ଅଛନ୍ତି, କିନ୍ତୁ ଚାହୁଁଛନ୍ତି କିଛି ମେଡିସିନ ନେବା ପାଇଁ, ତ ସେତେବେଳେ ମଧ୍ୟ ଭଦ୍ରକ ଏସପି ଏବଂ ଯୋଉ ସିଟି ଡିଏସପି ଅଛନ୍ତି ତା ସହିତ ଡିଆଇଜି ମଧ୍ୟ ନିଜେ ଯାଇଥିଲେ, ତାଙ୍କୁ ଓଡ୍ରାଫ୍ ଟିମ୍ ସହିତ ଯାଇଥିଲେ, ତାଙ୍କୁ ଘରୁ ମଧ୍ୟ ବାହାରକୁ ଆଣିଥିଲେ ଏବଂ ଆଣିକି ତାଙ୍କର ଯାହା ଆବଶ୍ୟକତା ଥିଲା ତ କେମିତି ପୂରଣ ହେଇପାରିବ। ତେଣୁକରି ପୋଲିସ ଏବଂ ପ୍ରଶାସନ ମିଳିତ ଭାବରେ କାର୍ଯ୍ୟ କରୁଛି ଏବଂ ପୂର୍ବାଞ୍ଚଳ ଡିଆଇଜି ମଧ୍ୟ ପୂର୍ବରୁ କହିଛନ୍ତି ଯେ ଆମେ ସବୁ ଡିପାର୍ଟମେଣ୍ଟ ସହିତ ମିଳିତ ଭାବରେ କାର୍ଯ୍ୟ କରୁଛୁ। ଯୋଉ କୌଣସି ଜାଗାରେ ଯଦି ଅଗ୍ନିଶମ ବାହିନୀର ଆବଶ୍ୟକତା ଅଛି ସେତେବେଳେ ପୋଲିସ ତାଙ୍କ ସହିତ ମିଶି କାର୍ଯ୍ୟ କରିବ, ଲୋକଙ୍କର ସାହାଯ୍ୟର ଆବଶ୍ୟକତା ଅଛି ସେତେବେଳେ ତାଙ୍କ ସହିତ ବି ମିଶିକି କାର୍ଯ୍ୟ କରିବ। କିନ୍ତୁ ପୋଲିସ ପାଖରେ ଖବର ପହଞ୍ଚିବା ଦରକାର, ଯେଉଁ ଯେଉଁ ଜାଗାରେ କୌଣସି ଲୋକ କୌଣସି ପ୍ରକାର ସାହାଯ୍ୟ ଖୋଜୁଛନ୍ତି ବା କଣ୍ଟ୍ରୋଲ ରୁମକୁ ଜଣାଉଛନ୍ତି, ତାପରେ ପୋଲିସ ମଧ୍ୟ ଯଥାସାଧ୍ୟ ସାହାଯ୍ୟ କରୁଛି।
ଆପଣ ମଧ୍ୟ ସ୍ଥିତି ଉପରେ ନଜର ରଖିଥାନ୍ତୁ ଅଜୟ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଭଦ୍ରକ ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦଉଥିଲେ ଏ ସମ୍ପର୍କରେ।